ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଡାଲ ତଡ଼କା। ତ ସେଥିପାଇଁ ଆମେ ଘଣ୍ଟାଏ ଆଗରୁ ମୁଗ ଡାଲିକୁ ଭିଜେଇ ଦେଇଥିଲୁ। ଦେଖନ୍ତୁ, ନରମ ହେଇଯାଇଛି ମୁଗ ଡାଲି। ତ ଏବେ ଭଲ ଭାବେ ଧୋଇ ଦେଇକି ତାକୁ ଗୋଟେ କୁକର୍ରେ ଭରିଦେବା। ଜଣକ ପିଛା ଆପଣ 30 ଗ୍ରାମ ମୁଗ ଡାଲି ନେଇପାରିବେ। ମୁଗ ଡାଲିକୁ ଆମେ କୁକର୍ରେ ଭରିଦେବା ଆଉ ପାଣି ଦେଇ ଦେଇକି ତାକୁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଗ ଡାଲି ଆମେ ଭରି ନେଲୁ। ସେଥିରେ ଆମେ କୌଣସି ଲୁଣ ୟା ହଳଦୀ ଦେବୁନି। ତ ତାକୁ ଆମେ ବନ୍ଦ କରିକି ଗୋଟେ ସିଟି ମାରିବା ପାଇଁ ଗ୍ୟାସ୍ରେ ଚଢ଼େଇଦେବା। ଆଉ ଗୋଟେ କଢ଼ା ବସେଇବା। କଢ଼ା ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେବା। ସେଥିରେ ଗୋଟା ଜିରା ଦେଇଦେବା। ଜିରା ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ହେଙ୍ଗୁକୁ ଦେଇଦେବା। ଶୁଖିଲା ଲଙ୍କା କିଛି ଦେଇଦେବା। ଭୃସୁଙ୍ଗା ପତ୍ର ଯଦି ଥିବ ଆପଣ ଦେଇପାରିବେ। ଆଉ କିଛି ଅଦା, ବହୁତ କମ୍ ଅଦା ବଟା ଦେଇଦେବା ଆଉ ଭଲ ଭାବେ ତାକୁ ଫ୍ରାଏ କରିନେବା। ଅଦା ଫ୍ରାଏ ହେଇସାରିଲା ପରେ ସେଥିରେ ତେଜପତ୍ର ଆଉ ଧନିଆ ଗୁଣ୍ଡ ଆଉ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବେ ଫ୍ରାଏ କରିନେବା। ଆମେ ଏଠି ମସଲା ଦେଇଦେଲୁ। ମସଲାଟାକୁ ଭଲ ଭାବେ ଫ୍ରାଏ କରିନେବା। ଏଠି ମସଲା ଫ୍ରାଏ ହେଇଗଲାଣି। କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଏଇ ଟାଇପ୍ରେ ଆପଣ ଥରେ ଡାଲ ତଡ଼କା ବନାନ୍ତୁ, ଦେଖିବେ ସ୍ୱାଦ କେମିତି ଅଧିକା ହେଇଯିବ। ଆଉ ଟମାଟୋ ସିଝିବା ଲାଗି ଆମେ ଲୁଣ ଦେଇଦେବା। ଭଲ ଭାବେ ମିଶାଇ କରି ତାକୁ 30ରୁ 1 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ଲାଗି। ଦେଖନ୍ତୁ, ଆମର ମସଲା ପ୍ରାୟତଃ ହେଇ ଆସିଲାଣି। ଏବେ ଆଉ 5-10 ସେକେଣ୍ଡ ଫ୍ରାଏ କରିସାରିଲା ପରେ ଆମେ ଡାଲିରେ ଦେଇଦେବା। ଏଠି ଆମେ ବେସଲକୁ ଗୋଟେ ଯେଉଁ କୁକର୍ରେ ଡାଲି ବସେଇଥିଲୁ, ସେ ଡାଲିକୁ ଗୋଟେ ବେସଲକୁ ଦେଇଦେବା। ଗୋଟେ ବଡ଼ ଜାଗାକୁ ନେଇ ନେବା। ତ ସେଇ ଜାଗାରେ ଡାଲିଟାକୁ ଦେଇ ସାରିଲା ପରେ ତାକୁ ବଏଲ୍ ଟିକେ ବଏଲ୍ କରିଦେବା। ଆଉ ସେଥିରେ ଯେଉଁ ଆମେ ଛୁଙ୍କ ଲଗେଇଥିଲୁ, ସେ ଛୁଙ୍କ ମସଲାଟାକୁ ସେଥିରେ ପକାଇଦେବା। ଭଲ ଭାବେ ଗୋଳେଇ ନେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ସେଥିରେ। ଏବେ ଏଠି ତ ଡାଲି ବଏଲ୍ ହେଲାଣି। ତାପରେ ଆଉ ଟିକେ ଛୁଙ୍କ ଲଗେଇବା ପାଇଁ ଆଉ ଗୋଟେ ଛୁଙ୍କର ବେସଲ ବସେଇଦେବା। ଏଥିରେ ଆମେ ଲୁଣ ଦେଇଦେଲୁ। ଏଠି ଡାଲି ଫୁଟିବ। ତ ଆମେ ଉପରେ ତଡ଼କା ଲଗେଇବା ପାଇଁ ଆଉ ଗୋଟେ ଛୋଟିଆ ତଡ଼କା ବେସରରେ ସେଥିରେ ଆମେ ଛୁଙ୍କ ଲଗେଇବା। ସେ ଛୁଙ୍କରେ ଆବଶ୍ୟକତା ଅଛି ଅଦା ଟିକେ ଲମ୍ବା ଲମ୍ବା କଟା ହେଇଥିବ। ତ ଏଥିରେ ଆମେ କିଛି ଘିଅ ଦେଇଦେବା। ଏଇ ଟାଇପ୍ର ଥରେ ବନାନ୍ତୁ, ବହୁତ ସୁନ୍ଦର ସ୍ୱାଦ ଆସିବ। ଘିଅ ଗରମ ହେଇସାରିଲା ପରେ ସେଥିରେ କିଛି ଶୁଖିଲା ଲଙ୍କା ଦେବା ଆଉ ଲମ୍ବା କଟା ହେଇଥିବା କିଛି ଅଦା, ପତଳା ପତଳା ଅଦା କାଟିକି ଦେଇଦେବେ। ଦେଖନ୍ତୁ, ଅଦା ଦେଇଦେଲୁ। ଆଉ ସେଥିରେ କିଛି ଶୁଖିଲା ଲଙ୍କା ଦେବା ଆଉ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ଇଏ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଆମେ ତାକୁ ଯେଉଁ ଡାଲି ବଏଲ୍ ହେଇସାରିଛି, ଆମେ ଅଲରେଡ଼ି ଛୁଙ୍କ ଲଗେଇ ସାରିଛୁ, ତା ଉପରେ ଏଟାକୁ ଦେଇଦେବା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଘିଅର। ଦେଖନ୍ତୁ, ଏ ଡାଲି ଉପରେ ସେ ଛୁଙ୍କଟାକୁ ଦେଇଦେବା। ଏମିତି ଥରେ ଡାଲି ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ସ୍ୱାଦ ଆସିବ।
ଆଉ ଆକୁ ଭଲ ଭାବେ ମିଶାଇ ନେବା। ତ ଏଇ ଟାଇପ୍ର ଥରେ ଡାଲି ବନାନ୍ତୁ। ଆପଣ ତ ପ୍ରାୟତଃ ସବୁବେଳେ ଡାଲି ବନାଉଥିବେ। ଜୟ ଜଗନ୍ନାଥ।